ଆଜି ଏକ ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏଇ ଗାନ୍ଧୀ ପଡ଼ିଆଟା ହେଇଛି। ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀ ଏକଜୁଟ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଶୁଣିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ଦଳ ଏବଂ ବିଜୁ ଜନତା ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବା, ତାହା ହେଉଛି ମୂଳ ମନ୍ତ୍ର ବିଜେଡ଼ି କର୍ମୀମାନଙ୍କୁ ଦିଆଗଲା ଏବଂ ଲୋକଙ୍କର ସେବା କରିବା ପାଇଁ ବି ମଧ୍ୟ ମୂଳ ମନ୍ତ୍ର ଦିଆଯାଇଛି।
ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସଟି ବିଜୁବାବୁଙ୍କର ସ୍ମୃତି ଅନୁଯାୟୀ ଗଠିତ କରାଯାଇଛି। ତାହାକୁ ଏବେ ତାଙ୍କର ସୁପୁତ୍ର ନବୀନ ବାବୁ ସୁଚାରୁ ରୂପେ ପାଳନ କରୁଛନ୍ତି ଆଉ ଦେଶକୁ ପ୍ରତ୍ୟେକ ଷ୍ଟେପରେ ଆଗକୁ ନେଇଯାଉଛନ୍ତି ଆଉ ତାଙ୍କର ପ୍ରତ୍ୟେକ ଦିଆଯାଇଥିବା ପ୍ରତ୍ୟେକ ବାଣୀକୁ ସେ ଠିକ୍ ଠିକ୍ ଭାବରେ ପାଳନ କରୁଛନ୍ତି। ଆଉ ଆମର ଦେଶ, ଆମ ରାଜ୍ୟର ସମସ୍ତ କର୍ମୀବୃନ୍ଦ ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଜୁ ଜନତା ଦଳକୁ କେବେ ଛାଡ଼ିବେନି ଆଉ ତାର ହାତ ମୁଠାକୁ ଟାଣ କରିବା ଆମର ହେଉଛି କାମନା ଆଉ ଆମର ପ୍ରତିଶ୍ରୁତି।
ଦେଖନ୍ତୁ, ଆଜିର ଦିନରେ 25 ବର୍ଷ ପୂର୍ତ୍ତି ଅବସରରେ ଐତିହାସିକ ଗାନ୍ଧୀ ପଡ଼ିଆ ଭଦ୍ରକରେ ଆମର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଆମେ ପ୍ରତିଷ୍ଠା ଦିବସ ପାଳନ କଲୁ। ଏକ ବାର୍ତ୍ତା ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛୁ ଯେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି ବିଜୁ ଜନତା ଦଳ ତାର କାର୍ଯ୍ୟଶୈଳୀକୁ ନେଇକି ଏବଂ ଆଗାମୀ ଦିନରେ ତା ପ୍ରତିଫଳନ ହେବ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ଯେଉଁ କାର୍ଯ୍ୟ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଯୁବ, ଛାତ୍ର, ମହିଳା ସମସ୍ତେ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର କାର୍ଯ୍ୟ କରିବୁ। ଯେଉଁ ଅତୁଟ ରହିଛି ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଦାୟିତ୍ୱ ନେଇଛନ୍ତି, ତା ଦୀର୍ଘଜୀବୀ ଏ ଯେଉଁ ଦାୟିତ୍ୱ ରହିବ ଏବଂ ଆଗାମୀ ଦିନରେ ତା ପ୍ରତିଫଳନ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ। ଏବଂ ସ୍ଥାନୀୟ ବିଧାୟକ ଆମର ଯିଏ ଅଛନ୍ତି, ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ଦେଖିବେ, ଭଦ୍ରକ ବ୍ଲକର 36ଟି ପଞ୍ଚାୟତରେ 36ଟି ପଞ୍ଚାୟତକୁ ବିଜୁ ଜନତା ଦଳ ଦଖଲ କରିବ। ଆର କୌଣସି ଦ୍ୱିମତ ନାହିଁ କି ଆଶା ଆକାଂକ୍ଷା ମଧ୍ୟ ନାହିଁ।